ବର୍ତ୍ତମାନର ବଡ଼ ଖବର ଯାହା ସୂଚନା ଆସୁଛି, ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ସମସ୍ତଙ୍କୁ ଏହି ଖବର ମର୍ମାହତ ନିଶ୍ଚୟ କରିବ। ସୂର୍ଯ୍ୟନାରାୟଣ ପାତ୍ର ଜଣେ ପରିଚିତ ଚେହେରା ଏବଂ ରାଜ୍ୟ ରାଜନୀତିରେ ମଧ୍ୟ ତାଙ୍କର ଯଥେଷ୍ଟ ଭୂମିକା ରହିଥିଲା। ସମୟର ବଡ଼ ଖବର ଯାହା ସୂଚନା ଆସି ପହଞ୍ଚୁଛି, ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ସୂଚନା ମୁତାବକ ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଦିଗପହଣ୍ଡି ବିଧାୟକ ହେଉଛନ୍ତି ସୂର୍ଯ୍ୟନାରାୟଣ ପାତ୍ର ଏବଂ ଦୀର୍ଘଦିନ ଧରି ସେ ଅସୁସ୍ଥ ରହିଥିଲେ। ସେହି କାରଣ ପାଇଁ ସେ ବର୍ତ୍ତମାନ ନିଜ ସ୍ଥାନୀୟ ଅଞ୍ଚଳରେ ବା ସରକାରର ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିପାରୁନଥିଲେ। ଏବଂ ଏହାରି ଭିତରେ ଦୁଃଖଦ ଖବର ତଥା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ବିଧାୟକ ତଥା ହେଭିୱେଟ୍ ମନ୍ତ୍ରୀ ଏବଂ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଯାଇଛି। ନିଶ୍ଚୟ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଯେଉଁମାନେ ଶୁଭେଚ୍ଛୁ ଥିଲେ, ଯେଉଁମାନେ ତାଙ୍କ ସହିତ ଲମ୍ବା ସମୟ ଧରି କାମ କରୁଥିଲେ, ସେମାନଙ୍କ ପାଇଁ ଏକ ଶକ୍ତ ଧକ୍କା। କାରଣ କିଏ କେବେ କଳନା କରିନଥିଲେ ବା ଭାବିନଥିଲେ କି ଏଭଳି ପରିସ୍ଥିତି ଏତେ ଶୀଘ୍ର ଚାଲି ଆସିବ। ହୁଏତ ସୂର୍ଯ୍ୟନାରାୟଣ ପାତ୍ର କିଛି ବର୍ଷ ହେଲାଣି ବା କିଛି ଦିନ ହେଲାଣି ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ଚାଲିଥିଲା ଆଉ ସମସ୍ତେ ଆଶା ବାନ୍ଧୁଥିଲେ କି ସୂର୍ଯ୍ୟ ପାତ୍ର ପୁଣି ଥରେ ଠିକ୍ ହୋଇ ପୁଣି ଥରେ ସଂଗଠନ କାର୍ଯ୍ୟକୁ ଚାଲି ଆସିବେ, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦେହାନ୍ତ ହୋଇଛି, ସେ ଆଉ ଆମ ଗହଣରେ ନାହାନ୍ତି। ବିଜୁ ଜନତା ଦଳ ପାଇଁ ମଧ୍ୟ ଏ ଗୋଟେ ବଡ଼ ଶକ୍ତ ଝଟକା କହିଲେ ଭୁଲ ହେବ ନାହିଁ, କାରଣ ସୂର୍ଯ୍ୟ ପାତ୍ରଙ୍କର ସାଂଗଠନିକ ଦକ୍ଷତା, ନେତୃତ୍ୱ ନେବାର କ୍ଷମତା ବହୁ ମାତ୍ରାରେ ଥିଲା ଏବଂ ଯାହାକୁ ବିଜେଡିକୁ ଗୋଟିଏ ଭଲ ସ୍ଥିତିକୁ, ଭଲ ଜାଗାକୁ ଆଣୁ। ଥବୀର ସାମଲ ଆମ ନ୍ୟୁଜ୍ ଏଡିଟର ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି। ଥବୀର, এই ଖବରକୁ ବିଶ୍ୱାସ ମଧ୍ୟ କରି ହେଉନି ବା ସୂର୍ଯ୍ୟ ପାତ୍ର ଆଉ ଆମ ଗହଣରେ ନାହାନ୍ତି। ଅପଡେଟ୍ କ'ଣ ଆସୁଛି, ସୂଚନା କ'ଣ ଅଛି ଆପଣଙ୍କ ପାଖରେ?
ଲିଡର ଏବଂ ଦକ୍ଷିଣ ଓଡ଼ିଶାର ଟାଣୁଆ ନେତା ତଥା ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର କିଛି ସମୟ ପୂର୍ବରୁ ଦେହାନ୍ତ ହୋଇଥିବା ଖବର ଆସିଛି 7:31ରେ। ଆଉ ସମ୍ ଅଲ୍ଟିମେଟ ହସ୍ପିଟାଲରେ ସେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଜଣାପଡ଼ିଛି। ଏବଂ ବିଶେଷ କରି ଗତ କିଛି ଦିନ ଧରି ସେ ଅସୁସ୍ଥ ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କର କେୟାର ନିଆଯାଉଥିଲା, କିନ୍ତୁ ଆଜି ଯାହା 7:31ରେ ତାଙ୍କର ପରଲୋକ ହୋଇଥିବା ସୂଚନା ମିଳିଛି। ଏବଂ ବିଜେଡି ଶିବିର କୁହନ୍ତୁ କିମ୍ବା ରାଜ୍ୟ ରାଜନୀତିରେ ଦୁଃଖଦ ଖବର, ଦକ୍ଷିଣ ଓଡ଼ିଶାର ଏହି ଟାଣୁଆ ନେତା ପୂର୍ବରୁ ଯଦି ଆପଣ ଦେଖିବେ ବିଜୁ ପଟ୍ଟନାୟକ ଅମଳରୁ ବର୍ତ୍ତମାନର ନବୀନ ପଟ୍ଟନାୟକ ସରକାରରେ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ, ବିଶେଷ କରି ଶକ୍ତି ବିଭାଗ କୁହନ୍ତୁ, ରାଜସ୍ୱ ବିଭାଗ କୁହନ୍ତୁ ଏବଂ ବାଚସ୍ପତି ଭାବରେ ମଧ୍ୟ ସେ ପୂର୍ବରୁ ଦାୟିତ୍ୱ ତୁଲାଇଛନ୍ତି। ଯଦି ଆପଣ ଦେଖିବେ ତାଙ୍କ ପଲିଟିକାଲ କ୍ୟାରିୟରକୁ ଯଦି କୁହାଯାଏ, ତାହେଲେ ଦକ୍ଷିଣ ଓଡ଼ିଶାର କେବଳ ଗଞ୍ଜାମ ଗଜପତି ନୁହେଁ, ଅନଡିଭାଇଡେଡ ବା କୋରାପୁଟ ଡିଷ୍ଟ୍ରିକ୍ଟ ଯଦି ଆପଣ କହିବେ, ନବରଙ୍ଗପୁର କହିବେ, ରାୟଗଡ଼ା କହିବେ, ଏସବୁ 8-9ଟି ଜିଲ୍ଲାରେ ତାଙ୍କର ଦବଦବା ରହିଥିଲା। ଜଣେ ସଂଗଠକ, ଦକ୍ଷ ରାଜନୀତିଜ୍ଞ ଏବଂ ଜଣେ ଦୃଢ ନେତୃତ୍ୱ ନେଉଥିବାର କୌଶଳ ତାଙ୍କ ପାଖରେ ଥିଲା। ନିଶ୍ଚିତ ଭାବରେ ବିଜେଡି ପାଇଁ ଏକ ଶକ୍ତ ଝଟକା। ରାଜନୀତିରେ ଯଦି ଆପଣ ଦେଖିବେ, ସେ ପୂର୍ବରୁ ମଧ୍ୟ ମୋହନାରୁ ନିର୍ବାଚନ ଲଢିଥିଲେ ଏବଂ ଯାହା ବର୍ତ୍ତମାନ ଦିଗପହଣ୍ଡିରେ ମଧ୍ୟ ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ ଗତ 2019 ନିର୍ବାଚନରେ। ଏବଂ ଯଦି ଆପଣ ଦେଖିବେ ରାଜ୍ୟ ରାଜନୀତିର କଥା ଯଦି କୁହାଯାଏ, ତାହେଲେ ଜଣେ ସାଂଗଠନିକ ଏବଂ ଜଣେ ଦକ୍ଷ ନେତା ଭାବରେ ତାଙ୍କର ପରିଚୟ ରହିଥିଲା ଏବଂ ରାଜ୍ୟ ରାଜନୀତିରେ ସବୁବେଳେ ସେ ମନ୍ତ୍ରୀ ଭାବରେ ଏବଂ ବାଚସ୍ପତି ଭାବରେ ଦକ୍ଷତାର ସହିତ କାର୍ଯ୍ୟନିର୍ବାହ କରି ଆସୁଥିଲେ।
ବିଲକୁଲ ଥବୀର, କେବଳ ବିଜେଡି ନୁହେଁ, ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏକ ଅପୂରଣୀୟ କ୍ଷତି କହିଲେ ଭୁଲ ହେବ ନାହିଁ। ଏବଂ ଆପଣ ଯେମିତି ତାଙ୍କର ଦକ୍ଷତା ବିଷୟରେ କହୁଥିଲେ କି ବାରମ୍ବାର ସେ ବିଧାନସଭାକୁ ନିର୍ବାଚିତ ହୋଇ ଆସିବା, ଏହା ହିଁ ପ୍ରମାଣ କରୁଥିଲା କି ତାଙ୍କର ଜନସମ୍ପର୍କ କିଭଳି ଥିଲା, ନିର୍ବାଚନ ମଣ୍ଡଳୀ ବାସିନ୍ଦା ତାଙ୍କୁ କେତେ ଭଲ ପାଉଥିଲେ, ସେଥିପାଇଁ ବୋଧେ ତାଙ୍କୁ ବାରମ୍ବାର ବିଧାନସଭାକୁ ପଠାଉଥିଲେ। ଏବଂ ଆମେ ଦେଖିଛେ ରାଜ୍ୟ ସରକାରଙ୍କର ବିଭିନ୍ନ ସମୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା ଦାୟିତ୍ୱ ତୁଲାଇଛନ୍ତି, ସୁଚାରୁ ରୂପେ ସେ ତୁଲାଇଛନ୍ତି ଏବଂ ଅନେକ ଲୋକପ୍ରିୟତା ମଧ୍ୟ ସାଉଁଟିଛନ୍ତି। କେବଳ ସୂର୍ଯ୍ୟ ପାତ୍ର ଯେ ଗଞ୍ଜାମ ଭିତରେ ସୀମିତ ଥିଲେ ତା ନୁହେଁ, ପୁରା ଓଡ଼ିଶା ପାଇଁ ଏକ ଚର୍ଚ୍ଚିତ ଚେହେରା ଥିଲେ ଏବଂ ପୁରା ଓଡ଼ିଶାବାସୀ ମଧ୍ୟ ତାଙ୍କୁ ବହୁତ ଭଲ ଭାବରେ ଜାଣୁଥିଲେ, କାରଣ ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀରେ ସେ ଅଳଙ୍କୃତ ହେଉଥିଲେ, ଦାୟିତ୍ୱ ନେଉଥିଲେ ଏବଂ ସୁଚାରୁ ରୂପେ ସମ୍ପାଦନ କରୁଥିଲେ। ଏବଂ ଏହାରି ଭିତରେ ଆମେ ଦେଖୁଥିଲେ କିଛି ଦିନ ହେଲାଣି ସୂର୍ଯ୍ୟ ପାତ୍ରଙ୍କର ଅସୁସ୍ଥତାର ଖବର ଆସୁଥିଲା, କିନ୍ତୁ ସମସ୍ତ ସମର୍ଥକ ଶୁଭେଚ୍ଛୁ ଆଶା ବାନ୍ଧିଥିଲେ କି ସୂର୍ଯ୍ୟ ପାତ୍ର ପୁଣି ଥରେ ଠିକ୍ ହେବେ, ପୁଣି ଥରେ ରାଜନୀତିକୁ ଆସିବେ, ପୁଣି ସଂଗଠନ କଥା ବୁଝିବେ, କିନ୍ତୁ ବିଧିର ବିଧାନ କିଛି ବୋଧେ ଭିନ୍ନ ଥିଲା, ସେଥିପାଇଁ ସୂର୍ଯ୍ୟ ପାତ୍ରଙ୍କର ଜୀବନ ଦୀପ ଲିଭି ଯାଇଛି ଏବଂ ଆମ ଗହଣରେ ସୂର୍ଯ୍ୟ ପାତ୍ର ନାହାନ୍ତି। ଥବୀର, ଚିକିତ୍ସା କରୁଥିବା ଡାକ୍ତରଙ୍କ ପକ୍ଷରୁ କିଛି ସୂଚନା ଆସୁଛି କି ଏଇ ଦିନେ ଦୁଇ ଦିନ ଭିତରେ ସେଭଳି କିଛି ବିଶେଷ ସ୍ୱାସ୍ଥ୍ୟରେ ଅବନତି ହୋଇଥିଲା କି ବା କ'ଣ ହେଲା ଏମିତି ଦିନେ ଦୁଇ ଦିନ ଭିତରେ ପରିବର୍ତ୍ତନ?
ଗତ ପ୍ରାୟ 2-3 ମାସ ଧରି ତାଙ୍କ ଶରୀର ଲଗାତାର ଅସୁସ୍ଥ ଥିଲା ଏବଂ ସେ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ରହିଥିଲେ ଏବଂ ଯାହା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଷ୍ଟେଟମେଣ୍ଟ ଆସିନି, ଆମ ପାଖକୁ ହସ୍ତଗତ ହୋଇନି। କିନ୍ତୁ ଯାହା ସମ୍ ହସ୍ପିଟାଲ ଅଲ୍ଟିମେଟ ହସ୍ପିଟାଲରେ ସିଏ ଚିକିତ୍ସାଧୀନ ଅବସ୍ଥାରେ 7:31ରେ ହୋଇଥିବା ଜଣାପଡ଼ିଛି। ଯଦି ଆପଣ ତାଙ୍କର ରାଜନୈତିକ କ୍ଷେତ୍ର ଯଦି ଆପଣ ଦେଖିବେ, ବିଶେଷ କରି ମୋହନାରୁ ସେ ଚାରିଥର ନିର୍ବାଚିତ ହୋଇଥିଲେ ବିଧାୟକ ଭାବରେ ଏବଂ ଦିଗପହଣ୍ଡିରୁ ଲଗାତାର ତିନିଥର ଭାବରେ ସେ ନିର୍ବାଚିତ ହୋଇ ମଧ୍ୟ ବିଧାୟକ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ଯଦି ଆପଣ ଦେଖିବେ, ବିଜେଡି ସରକାରରେ ସେ ବିଶେଷ କରି ଶକ୍ତି ବିଭାଗ କୁହନ୍ତୁ, ରାଜସ୍ୱ କୁହନ୍ତୁ ଏବଂ ବାଚସ୍ପତି ଭାବରେ କୁହନ୍ତୁ, ସେ ଦାୟିତ୍ୱ ନିଷ୍ଠାର ସହିତ ତୁଲାଇଥିବା ମଧ୍ୟ ଜଣାପଡ଼ିଛି। ଯଦି ଆପଣ ଦେଖିବେ, ଦଳଗତ ନିର୍ବିଶେଷରେ ସେ ସମସ୍ତଙ୍କର ପ୍ରିୟ ଥିଲେ ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ବିରୋଧୀଙ୍କୁ ଏବଂ ସରକାରୀ ଦଳ ହିସାବରେ ଯେତେବେଳେ ବିଧାନସଭାରେ ମଧ୍ୟ ଆରୋହ ପ୍ରତ୍ୟାରୋହ ଭିତରେ ମଧ୍ୟ ସେ ରାଜନୀତି ସମ୍ପର୍କ ସମ୍ପୂର୍ଣ୍ଣ ଅଲଗା ରଖୁଥିଲେ। ତେଣୁ ଦକ୍ଷିଣ ଓଡ଼ିଶାର ଏଇ ଟାଣୁଆ ନେତା ଗତ କିଛି ଦିନ ଧରି ଅସୁସ୍ଥ ଥିଲେ ଏବଂ ସାତ ସାତ ଥର ବିଧାୟକ ଭାବରେ ମଧ୍ୟ ସେ ନିର୍ବାଚିତ ହୋଇଥିଲେ। ଏବଂ ପୂର୍ବରୁ ଯଦି ଆପଣ ଦେଖିବେ, ଗତ ଜୁନ ମାସରେ ସେ ବାଚସ୍ପତି ପଦରୁ ଇସ୍ତଫା ଦେଇଥିଲେ ଏବଂ ବିଧାୟକ ଭାବରେ କାର୍ଯ୍ୟ କରୁଥିଲେ। ତେଣୁ ତାଙ୍କ ପରିବାର, ଯେହେତୁ ତାଙ୍କ ପୁଅଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନି। ଏବଂ ଯଦି ଆପଣ ଦେଖିବେ, କିନ୍ତୁ ଦେହାନ୍ତ ଖବର ଆସି ପହଞ୍ଚିଛି 7ଟା 31 ମିନିଟରେ ତାଙ୍କର ପରଲୋକ ହୋଇଛି ଏବଂ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲେ। ଏବଂ ବିଶେଷ କରି ଯଦି ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶାର ଜଣେ ଟାଣୁଆ ହେଭିୱେଟ୍ ଏବଂ ଦକ୍ଷ ଏବଂ ସାଂଗଠନିକ ଦୃଷ୍ଟିରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ବିଜେଡି ଶିବିର ଲାଗିଛି। ଏବଂ ବିଜେଡି ରାଜନୀତି କୁହନ୍ତୁ, ଦଳ କୁହନ୍ତୁ ଏବଂ ଦକ୍ଷିଣ ଓଡ଼ିଶାର ସାଂଗଠନିକ କ୍ଷେତ୍ରକୁ ଯଦି କୁହାଯାଏ, ତାହେଲେ ଏହା ଏକ ବଡ ଧରଣର ଅପୂରଣୀୟ କ୍ଷତି କହିଲେ ଭୁଲ ହବନି। ଯଦି ଆପଣ ଦେଖିବେ, 1990ରୁ 2009 ପର୍ଯ୍ୟନ୍ତ ସେ କଣ୍ଟିନ୍ୟୁ ମୋହନାର ବିଧାୟକ ଥିଲେ। 2009ରୁ ଦିଗପହଣ୍ଡିରୁ ମଧ୍ୟ ନିର୍ବାଚିତ ହୋଇଥିଲେ। 1990ରୁ 2000 ପର୍ଯ୍ୟନ୍ତ ଆଉ ଯଦି ଆପଣ ଦେଖିବେ, ପୂର୍ବରୁ ବିଜୁ ଜନତା ଦଳ ପୂର୍ବରୁ ମଧ୍ୟ ସେ ଜନତା ଦଳରୁ 1990 ମସିହାରୁ 2000 ପର୍ଯ୍ୟନ୍ତ ମଧ୍ୟ ବିଧାୟକ ଭାବରେ ତାଙ୍କର କାର୍ଯ୍ୟକ୍ରମ ବା କ୍ୟାରିୟର ଥିଲା। ତାଙ୍କ କ୍ୟାରିୟର ଯଦି ଆପଣ ଦେଖିବେ, ସେ ଜଣେ ରାଜନେତା ହୋଇଥିଲେ ମଧ୍ୟ ତାଙ୍କର ଆଇନଗତ ଦୃଷ୍ଟିରୁ ଯଦି ସେ ଜଣେ ଓକିଲ ଭାବରେ ମଧ୍ୟ ପରିଚିତ। ବିଶେଷ କରି ଶିକ୍ଷା କୁହନ୍ତୁ, energy, science and technology, tourism ବିଭାଗର, ସଂସ୍କୃତି ବିଭାଗର ଏବଂ ଆଇଏନପିଆର ବିଭାଗର ଏବଂ କୋଅପରେସନ ବିଭାଗ, ତା ସାଙ୍ଗକୁ ଖାଦ୍ୟ ଓ ଯୋଗାଣ ବିଭାଗ, ସବୁବେଳେ ଆପଣ ଦେଖିଥିବେ ତାଙ୍କର ଲମ୍ବା ରାଜନୀତିକ ଇନିଂସରେ ସେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇ ଆସିଛନ୍ତି।
ବିଲକୁଲ ସମୀର, ଯେଉଁ ବିଭାଗ ଉପରେ ସମସ୍ତଙ୍କର ନଜର ରହିଥାଏ, ସେଭଳି କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ସେ ଅତୀତରେ ସୁଚାରୁ ରୂପରେ ତୁଲେଇ ଆସିଛନ୍ତି।
ଏବଂ ଶକ୍ତି ବିଭାଗ।
ଏବଂ ଆମେ ଦେଖୁଥିଲେ, ଯେତେବେଳେ ବାଚସ୍ପତି ଭାବରେ ମଧ୍ୟ ସେ ଦାୟିତ୍ୱ ନେଉଥିଲେ, ଅଭିଜ୍ଞତା ତାଙ୍କର ଯଥେଷ୍ଟ ଥିଲା। କେମିତି ସମନ୍ୱୟ ରଖାଯିବ, କେମିତି ସମସ୍ତଙ୍କୁ ବୁଝାଯିବ ଏବଂ ଅଧିବେଶନ ଆଗକୁ ଚାଲିବ, ସେ ଦିଗରେ ମଧ୍ୟ ସେ ଯଥେଷ୍ଟ କାର୍ଯ୍ୟ କରୁଥିଲେ। ଏହାରି ଭିତରେ ଦର୍ଶକ ବନ୍ଧୁ, 31ରେ ସୂର୍ଯ୍ୟ ପାତ୍ରଙ୍କର ଦେହାନ୍ତ ହୋଇଛି। ଆମେ ଏହି ଖବର।